ଧନ୍ୟ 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 ଆମ ଏ ସରକାର, ଆମ ଏ ସରକାର। ଯୋଜନା ଉପରେ ଯୋଜନା କେତେ କଲେ ତିଆର। ସରକାର ମହାରାଜ ଆମ ସର୍ବସାଧାରଣଙ୍କର ପାଇଁ ଯୋଜନା ଉପରେ ଯୋଜନାର ତିଆରି କରିଛନ୍ତି। ଏମିତିକି ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସରକାରଙ୍କର ଯୋଜନା ରହିଛି। ଗୋଟିଏ ମା ଗର୍ଭରେ ଶିଶୁ ସଞ୍ଚରିତ ହେଲା ମାତ୍ରକେ ସରକାରଙ୍କର ଯୋଜନା ଆରମ୍ଭ ହେଲା ବାବୁ, ମମତା ଯୋଜନା। ମମତା ଯୋଜନା ଠାରୁ ଆରମ୍ଭ କରି ମଶାଣିରେ ଜଳି ଜଳିବା ପର୍ଯ୍ୟନ୍ତ ସରକାରଙ୍କର ଯୋଜନା ହରିଶ୍ଚନ୍ଦ୍ର ଯୋଜନା। ନାଇଁ, ମମତା ଯୋଜନା। ମମତା ଯୋଜନାର ଲାଭ କଣ? ମମତା ଯୋଜନାରେ ଆମେ ସାମିଲ ହେବା କେମିତି ବାବୁ? ଯୋଉ ମାସିକ 60 ନାଡ଼ର ପଦ୍ମ ପ୍ରସ୍ଫୁଟିତ ହୁଏ, ସେ ପଦ୍ମ ଯେତେବେଳେ ପ୍ରସ୍ଫୁଟିତ ହେଲା, 7 ଦିନ ଇଏ ହେଲେ ଅଛୁଆଁ ନାଇଁ, ଯାହାକି ଜଗନ୍ନାଥ କହନ୍ତି, ଆରେ ସପ୍ତ ବରଷ ବେଦ ମତେ, ସପ୍ତ ବରଷ ବେଦ ମତେ, ଜଳ ନ ବରସେ ଜଗତେ। ସପ୍ତ ବରଷ ବେଦ ମତେ, ଜଳ ନ ବରସେ ଜଗତେ। 60 ନାଡ଼ର ପଦ୍ମ ଯେତେବେଳେ ପ୍ରସ୍ଫୁଟିତ ହେଲା, ଇଏ ଅସ୍ପୃଶ୍ୟ ଭାବରେ ଏମାନଙ୍କୁ ଗଣନା କରାଗଲା। ତାପରେ ହେଲା କଣ ବାବୁ? ଜଗନ୍ନାଥ ଲେଖିଲେ, କେବଳ ଯଜ୍ଞ ପଶୁ ବଧ, କେବଳ ଯଜ୍ଞ ପଶୁ ବଧ, ଅନ୍ୟତ୍ର ବଧ କି ପ୍ରମାଦ, ଅନ୍ୟତ୍ର ବଧ କି ପ୍ରମାଦ, ଅନ୍ୟତ୍ର ବଧ କି ପ୍ରମାଦ। ଜଗନ୍ନାଥଙ୍କର ଭାଷାରେ ଏ ଯୋଉ 60 ନାଡ଼ର ପଦ୍ମ ପ୍ରସ୍ଫୁଟିତ ହଉଛି, ଏଇଟା ହେଲା ଗୋଟିଏ ତ ସେ 60 ନାଡ଼ର ପଦ୍ମ ସ୍ୱରୂପ ଯଜ୍ଞ କୁଣ୍ଡରେ ପଶୁବଦ୍ଧ କରାଗଲା। ସେ ପଶୁଟା ହେଲା କୋଉଟା? ଅକ୍ଷୟ ଅଚ୍ୟୁତ ଅଖଣ୍ଡ ରୂପକ ପଶୁ। ସେ 60 ନାଡ଼ର ପଦ୍ମ ସ୍ୱରୂପ ଯଜ୍ଞ କୁଣ୍ଡରେ ବଳି ପଡ଼ିଲା ନାଇଁ? ଯେତେବେଳେ ବଳି ପଡ଼ିଲା, ସେ ବ୍ରହ୍ମଟା ହେଲା କଣ ବାବୁ? ରକ୍ତ ଆଉ ବ୍ରହ୍ମ ମିଶିକିନା ଏ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ। ଆଉ ଦ୍ୱିତୀୟ ମାସରେ ଯେ ଜଳେ ଯାତନା ମୀନ। ସେ ବ୍ରହ୍ମଟା ପ୍ରଥମ ମାସରେ ମା ଗର୍ଭରେ ଯେତେବେଳେ ସ୍ଥାନ ପାଇଲା, ରକ୍ତ ଆଉ ବ୍ରହ୍ମ ମିଶି ଧବଳ ବର୍ଣ୍ଣ ହେଲା। 2 ନମ୍ବର ମାସରେ ସେ ବ୍ରହ୍ମ ହେଲା କଣ? ମାଛ ଯେମିତି ପାଣିରେ ସନ୍ତରଣ କରେ, ଘୁରି ବୁଲେ, ମା ଗର୍ଭରେ ସେ ବ୍ରହ୍ମଟା ମାଛ ସଦୃଶ୍ୟ ଘୁରି ବୁଲେ। ନାଇଁ? ଗର୍ଭ ଉଦୟ ହେଲା। ଯେତେବେଳେ ଉଦୟ ହେଲା, ସେ ମହିଳା କରିବ କଣ ବା? ସେ କୂଳବଧୂ, ତାର ଆଉ ସେ 60 ନାଡ଼ର ପଦ୍ମ ଆଉ ପ୍ରସ୍ଫୁଟିତ ହେବ। ସେ କରିବ କଣ? ଇଏ ତର ତର ହୋଇ ତ ବେଗେ ଚଳିଯିବ। ଡାକ୍ତରଖାନାକୁ ଯାଇ ପରୀକ୍ଷା କରିବ।
ପରୀକ୍ଷା କରବ।
ନାଇଁ? ପରୀକ୍ଷା ଯେତେବେଳେ କରିଚାଲିବ, ପରୀକ୍ଷାରୁ ଯେତେବେଳେ ଜଣାଟି ପଡ଼ିବ, ଜଣାଟି ପଡ଼ିବ, ପରୀକ୍ଷାରୁ ଯେତେବେଳେ ଜଣାଟି ପଡ଼ିବ, ଜଣାଟି ପଡ଼ିବ, ଥରେ ପାଖେ ଯାଇ ପହଞ୍ଚିବ, ଗାଁରେ ଆଶା ଦିଦି ମାନେ ଅଛନ୍ତି, ସମସ୍ତଙ୍କର ଆଶା, ସେ ଗାଁର ଆଶା, ଛୁଆର ଆଶା, ବୁଢାର ଆଶା, ସମସ୍ତଙ୍କର ଆଶା। ଆଶା ପାଖକୁ ଯାଇ ସର୍ବପ୍ରଥମେ ତା ସହିତ ପରାମର୍ଶ କରିବ। ନାଇଁ, ତାରପରେ ବାବୁ, ମମତା ଯୋଜନା, ମମତା ଦିବସ ପାଳନ କରାଯାଉଛି। ଏନ୍ଏମ୍ ଦିଦି ମାନେ ଯାଇକିନା ପହଞ୍ଚୁଛନ୍ତି, ତାଙ୍କ ପାଖରେ ଯାଇକିନା ନିଜର ନାମକୁ ପଞ୍ଜୀକରଣ କରାଇବ। ନିଜ ନାମକୁ ଯାଇ କରିବ ପଞ୍ଜୀକରଣ। ପଞ୍ଜୀକୃତ ହୋଇଲା କି ଆପଣଙ୍କ ନାମ?